ଆପଣଙ୍କ ପରିଚୟଟା?
ମଞ୍ଜୁଲତା ରାଉତ।
ତ ଆପଣ ଏଠାକୁ କ'ଣ ପାଇଁ ମିଡ଼ିଆ ଡକେଇଥିଲେ ଏଠାକୁ?
ଆମେ ଗ୍ରୁପ୍ ଦେଇପାରିବୁନି ବୋଲି ସେମାନେ ଜର୍ନା ଗ୍ରୁପ୍ ଆସିଲେ, ସବୁ ଫାଇନାନ୍ସ ଗ୍ରୁପ୍ ମାନେ ଆସୁଛନ୍ତି, କହୁଛନ୍ତି ଆମକୁ ଟର୍ଚର କରୁଛନ୍ତି, କହୁଛନ୍ତି ପଇସା ଦିଅ, ନହେଲେ ନାହିଁ ତମେ ନିଜେ ବିକି ହେଇକି ଦିଅ, ତମ ଘର ଦ୍ୱାର ବିକ୍ରି କର, ନହେଲେ ତମେ ଆମକୁ ଅଳ୍ପ ପଇସା ଦିଅ।
ତ ଆପଣ ଏ ବିଷୟରେ ଆପଣ ସେମାନଙ୍କୁ କିଛି କହିଥିବେ ଯେ ଆମେ କରୋନା ଟାଇମ୍ରେ ଦେଇପାରିବୁନି ତ?
ହଁ ସାର୍, ଆମେ କହିଲୁ ଆମେ କରୋନା ଟାଇମ୍ରେ ଆମେ ଖାଇବାକୁ ପାଉନୁ।
ନାଇଁ, ଆପଣ ଯେହେତୁ ଆପଣ ଲୋନ୍ ଆଣିଛନ୍ତି, ଆପଣ ଦେବାକୁ ବାଧ୍ୟ।
ଆମେ ସୁଝିବାକୁ ବାଧ୍ୟ, କିନ୍ତୁ ଆମେ ଏଇନୁ ଦେଇପାରିବୁ ନାହିଁ।
ଏଇନୁ ଦେଇପାରିବେ ନାହିଁ, ଘଟଣା କ'ଣ ହେଇଛି?
ଆମେ କରୋନା ଲାଗି ଆମ ସ୍ୱାମୀମାନେ ସବୁ ବସିଛନ୍ତି ଘରମାନଙ୍କରେ, ଆଉ ଆମେ ଯେହେତୁ ଖାଇବାକୁ ପାଉନୁ, ଆମ ପିଲାମାନଙ୍କୁ ତ ଆମେ ଯୋଡ଼େ ଖାଇବାକୁ ଦେଇପାରୁନୁ, ଆଉ ଆମେ କରୋନା ସମୟରେ କେମିତି ସାର୍ମାନଙ୍କୁ ପଇସା ଦେବୁ?
ଆପଣ ଏ ବିଷୟରେ ଯେଉଁ ସାର୍ମାନେ ଆସିଥିଲେ ତାଙ୍କୁ ନିଶ୍ଚୟ କହିଥିବେ, ତ ସେମାନେ କ'ଣ ଆପଣଙ୍କୁ ଉତ୍ତର ଦେଇଛନ୍ତି?
ସେ କହିଲେ ତମେ ଅଳ୍ପ ପଇସା ଦେବ। ଆମେ କହିଲେ ଆମେ ଦେଇପାରିବୁନି ସାର୍, ଆମେ ଯେତେବେଳେ ପଇସା ହଉ ସାଙ୍ଗେ ସାଙ୍ଗେ ଆମେ ଫୋନ୍ କରିକି ଡକେଇବୁ, ଆଉ ଆମେ ଯାଇକି ତାଙ୍କୁ ପଇସା ଦେବୁ।
ଅଲବତ ଦେଇପାରିବେନି ତ ଆପଣଙ୍କୁ ଧମକା ଧମକି କିଛି କରୁଛନ୍ତି?
ହଁ ସାର୍, ସେ କହିଲେ କେମିତି ଦେବନି, ତମକୁ ଚକ୍ରବର୍ତ୍ତୀ ସୁଧ ପଡ଼ିବ, ତମେ ଅଳ୍ପ ଦେବ ପଇସା ଦେବ। ଘରମାନଙ୍କୁ ଫୋନ୍ ବାରମ୍ବାର କରୁଛନ୍ତି।
ତ ଆପଣ ଏ ବିଷୟରେ ପ୍ରଶାସନକୁ କ'ଣ କହିବାକୁ ଚାହୁଁଛନ୍ତି?
ପ୍ରଶାସନକୁ କହିବାକୁ ଚାହୁଁଛୁ ଯେ ଆଉ ସେ ଆମେ ତ ଫାଇନାନ୍ସ ଗ୍ରୁପ୍ ଆଣିଛୁ ଯେହେତୁ ଆମେ ତ ଦେବୁ, ଆଉ ଆଣିଛୁ ଯେହେତୁ ଦେବୁ ନା ଦେବୁନି, ସମୟ ଦିଅନ୍ତୁ ଆମକୁ, ଆମ ସ୍ୱାମୀମାନେ ରୋଜଗାର କଲେ ଆମେ ଦେବୁ।
ଆପଣଙ୍କ ନାଁଟା? ଆପଣଙ୍କ ଗ୍ରୁପ୍ର ନାଁଟା କହିବେ କି?
ଜର୍ନା।
କହିଲେ?
ଜନଲକ୍ଷ୍ମୀ, ଧନଲକ୍ଷ୍ମୀ ନା ଜନଲକ୍ଷ୍ମୀ ବ୍ୟାଙ୍କ ନାଟୁଗାଁ।
ତ ଆପଣଙ୍କର କ'ଣ ସେମ୍ ଆପଣଙ୍କର କୋଶ୍ଚିନ୍ କି ଆପଣ ପ୍ରଶାସନ କ'ଣ କହିବାକୁ ଚାହୁଁଛନ୍ତି?
ପ୍ରଶାସନକୁ କହିବାକୁ ଚାହୁଁଛି ଯେ ଏଇଟା ତ ବେଶୀ ଧନୀ ଲୋକ ଏଇ ଗ୍ରୁପ୍ ଆଣିନାହାନ୍ତି କି ଅତି ଗରିବ ଲୋକ ଏଇ ଗ୍ରୁପ୍ ଆଣିନାହାନ୍ତି, ମଝି ମଝିଆ ଲୋକ ହିଁ ଆଣିଛନ୍ତି। ଯେହେତୁ କରୋନା ଚାଲିଛି, ଲୋକ ସବୁ ବିଦେଶରୁ ଆସିକି ବସିଲେ, ଆମେ କେଉଁ ଭରସାରେ ଆଣିଥିଲୁ? ଆମ ଲୋକ ବାହାରକୁ ଯାଇଥିଲେ ବୋଲି ଆମେ ଗ୍ରୁପ୍ରେ ବସିଥିଲୁ, ସେ ପଇସା ପଠାଉଥିଲେ, ଆମେ ଗ୍ରୁପ୍ ଦେଉଥିଲୁ। ପ୍ରାୟ 3 ଭାଗେ ଗ୍ରୁପ୍ ନେଇସାରିଲେଣି, ଆଉ ଭାଗେ ଦେଢ଼ ଭାଗେ ଏମିତି ଅଛି। ଏବେ ତ 5 ମାସ ହେଲା ବାହାରୁ ଆସିକି ଲୋକ ସବୁ ବସିଛନ୍ତି, ଆମେ ତ ଖାଇବାକୁ ପାଉନୁ ଏକରେ, ଦୁଇରେ ସ୍ୱାମୀମାନେ ସେ ଯେତେ ଥର ବି ସାର୍ମାନେ ଆସୁଛନ୍ତି ଦେଖୁଛନ୍ତି ଆଜ୍ଞାମାନେ ଘରେ ବସିଛନ୍ତି, ହେଲେ ବି ସାର୍ କହୁଛନ୍ତି ତମେ ପଇସା ଦେବ, ହେରା କ'ଣ ବୋପା ଥୋଇଥିଲା ଆଣିଥିଲ କି ଅମକ ଢିଙ୍କି 12 ପ୍ରକାର କହୁଛନ୍ତି। ସାର୍ଙ୍କୁ ଆମେ ବୁଝାଉଛୁ, ବହୁତ ପ୍ରକାର ବୁଝାଉଛୁ, ସାର୍ ଆମେ ଏଟାକେ ଦେଇପାରିବୁନି, ଦେବୁ, ସ୍ୱାମୀମାନେ ରୋଜଗାର କଲେ ବିଦେଶକୁ ଯାଆନ୍ତୁ କି ବାହାରକୁ ଯାଆନ୍ତୁ କି ମୂଲ ଲାଗନ୍ତୁ, କିଛି ଖାଇବୁ କିଛି ବି ସେଇଥିରୁ ଦେବୁ, କିନ୍ତୁ ସିଏ ଶୁଣୁନାହାନ୍ତି ଜମା। ହେଲେ ଦିନକୁ 100 ଥର ଫୋନ୍, ହେଇ ସାରେ ପଳେଇ ଆସୁଛନ୍ତି, ହେଇ ସାରେ ପଳେଇ ଆସୁଛନ୍ତି, ଦିଅ, ଏଇଠି ଗ୍ରୁପ୍ ଦେଇଥିଲୁ, ଆଉ କୁଆଡ଼େ ଯିବୁନି ଆମେ, ଏମିତି ମାନେ ବହୁତ ପ୍ରକାର ସେ ଆମକୁ
ନହେଲେ ତମ ଘରେ ଆମେ ବସିବୁ।
ବସିବୁ।
ତ ଏହା ବ୍ୟତୀତ ଆପଣ ଆଉ କିଛି ପ୍ରଶାସନ କିଛି ଆପଣଙ୍କର?
ପ୍ରଶାସନକୁ ଆମେ ଏତିକି କହୁଛୁ ଯେ ଆମେ ଗ୍ରୁପ୍ ଯେମିତି ଏବେ 5 ମାସ ଏଇଠି କୋହଳ ହେଇଥିଲା, ଆମକୁ ବି ସେମିତି ଆଉ କିଛି ସମୟ, କିଛି ଦିନ ଆହୁରି ସମୟ ଦିଅନ୍ତୁ, ଆମକୁ କିଛି ଦିଅନ୍ତୁ, ଆମ ସ୍ୱାମୀମାନେ ରୋଜଗାର କଲେ ଆମେ ଦେବୁ। ଆଉ ସେ ଯେଉଁ ସାର୍ମାନେ କହୁଛନ୍ତି ଚକ୍ରବର୍ତ୍ତୀ ସୁଧ ଲଗେଇଦେବୁ, ଅମକ କରିଦେବୁ, ଢିଙ୍କି କରିଦେବୁ, ସେମିତି କହିଲେ ଆମେ ଦେଇପାରିବୁ ନାହିଁ, ଜମା ଗ୍ରୁପ୍ ଦେଇପାରିବୁନି। ସାର୍ମାନଙ୍କ ହାତରେ ଯାହା ହେଉଛନ୍ତି ସେ କରନ୍ତୁ, ଆମେ କିଛି କହିପାରିବୁନି। ଓଡି ସିଡି ହେରା ଆମେ ଜାଣିନୁ, ଆମକୁ କହିନଥିଲେ ଯେ ଆମେ ଦେଉଥିଲୁ ନା ଦେଉନଥିଲୁ। ତାଙ୍କମାନଙ୍କୁ 5-7 ମାସ, ବର୍ଷେ, ଦେଢ଼ ବର୍ଷ ଲେଖେ ଯେଉଁ ନେଇଛନ୍ତି, ଦେଇଛୁ ନା ତାଙ୍କ ପାଇଁ କିଏ ଦେଇଦେଇଥିଲା ଆମ ପାଇଁ? ଏବେ ଆମେ ଦେଇପାରିବୁ ନାହିଁ, ଏବେ ଦେଇପାରିବୁ ନାହିଁ। ଆମେ ସେ କ'ଣ କରୁଛନ୍ତି କରନ୍ତୁ, ତାଙ୍କ ହାତରେ ଯାହା ହେଉଛି।
ଠିକ୍ ଅଛି। ଇଏ ଥିଲା ନୟାଗଡ଼ ଜିଲ୍ଲା ନୁଆଗାଁ ବ୍ଲକ ଅନ୍ତର୍ଗତ ହିରାଦେଇପୁର ଗ୍ରାମର। ଏହି ଗ୍ରାମରେ ଏକ ଧନଲକ୍ଷ୍ମୀ ଗ୍ରୁପର ଫାଇନାନ୍ସ କିଛି ବ୍ୟକ୍ତି ଗ୍ରୁପରୁ ଲୋନ୍ ଆଣିଥିଲେ। କରୋନା ମହାମାରୀ ଟାଇମ୍ରୁ ଯେହେତୁ ଲୋକଙ୍କୁ ଖାଇବାକୁ ଅସୁବିଧା ହେଉଛି, ଖାଇବାକୁ ମିଳୁନାହିଁ, ତ ସେମାନେ ଲୋନ୍ ସୁଝିବେ କିପରି? ଯାହା ହଉ, ଯାହାହେଲେ ଗଭର୍ଣ୍ଣମେଣ୍ଟ ଆପଣଙ୍କ ପାଇଁ କିଛି ବି ତାଙ୍କ ପାଇଁ ସୁବିଧା କରିଥିଲା କି ଲୋନ୍ 3 ମାସ କୋହଳ କରିଥିଲା। ତା ବ୍ୟତୀତ ଏତିକି ବି ଗଭର୍ଣ୍ଣମେଣ୍ଟ କହିଥିଲା ଯେ କି ସେମାନଙ୍କର ସୁବିଧା ଓ ସୁଯୋଗ ହେଲେ ନିଶ୍ଚୟ ସେମାନେ ଦେବେ। ଯେହେତୁ ତାଙ୍କେ ଲୋନ୍ ଆଣୁଛନ୍ତି, ନିଶ୍ଚୟ ତା'ର ପରିସମାପ୍ତି କରିବେ। ଏହାପରେ ଆମେ ଚାଲନ୍ତୁ ବୁଝି ଆସିବା ଯେଉଁ କମ୍ପାନୀ ଆସିଥିଲେ, ଧନଲକ୍ଷ୍ମୀ ଗ୍ରୁପ୍ର ଯେଉଁ ଅଧ୍ୟକ୍ଷମାନେ ଆସିଥିଲେ, ସେମାନଙ୍କଠୁ ପଚାରି ବୁଝିବା ସେମାନେ କ'ଣ ପାଇଁ ଆମ ଗ୍ରୁପ୍ର ମେମ୍ବରମାନଙ୍କୁ କ'ଣ ପାଇଁ ଏତେ ଅତ୍ୟାଚାର କରୁଛନ୍ତି ଆଉ ସେମାନଙ୍କୁ ଧମକ ଦେଉଛନ୍ତି କି ପଇସା ନଦେଲା ପର୍ଯ୍ୟନ୍ତ ଆମେ ଏଠାରୁ ଯିବୁ ନାହିଁ। ଚାଲନ୍ତୁ ପଚାରି ବୁଝିବା ଯେଉଁ ଆସିଛନ୍ତି ଅଧିକାରୀମାନଙ୍କୁ। କ'ଣ କରନ୍ତୁ ଆପଣ? ସଦସ୍ୟ ମଧ୍ୟ। ତ ଆପଣ ଧନଲକ୍ଷ୍ମୀ ଗ୍ରୁପ୍ର କ'ଣ ଅଛନ୍ତି?
ଆଜ୍ଞା।
କ'ଣ ଅଛନ୍ତି ଆପଣ?
ଠିକ୍ ଅଛି।
କହିଲେ?
କଲେକ୍ସନ୍।
କଲେକ୍ସନ୍। ତ ଆପଣଙ୍କର କଲେକ୍ସନ୍, ଆପଣ ଯେହେତୁ କରୋନା ମହାମାରୀ ଟାଇମ୍ରେ ଏଠାକାର ସଦସ୍ୟମାନେ କିଛିଟା ପଇସା ଦେଇପାରୁନାହାନ୍ତି, କିଛି ଦେଇପାରୁନାହାନ୍ତି, ତ ଆପଣ କମ୍ପାନୀ ତାଙ୍କ ପାଇଁ କ'ଣ ଫାସିଲିଟି କରୁଛି?
ଶୁଣନ୍ତୁ ଆଜ୍ଞା, ଯେହେତୁ ଆପଣ କରୋନା ହେଇଛି ମାର୍ଚ୍ଚ ମାସ ପରେ, ଲାଷ୍ଟ କିସ୍ତି ତାଙ୍କର ଥିଲା ମାର୍ଚ୍ଚ ମାସ।
ତାପରେ ଦେଇନାହାନ୍ତି, ଏପ୍ରିଲ ମାସ ଦେଇନାହାନ୍ତି, ମେ ମାସ ଦେଇନାହାନ୍ତି, ଜୁନ୍ ମାସ ଦେଇନାହାନ୍ତି, ଜୁଲାଇ ମାସ। ବର୍ତ୍ତମାନ ଏଇଟା ହେଉଛି 5 ମାସ ହେଇଗଲା। ଗଭର୍ଣ୍ଣମେଣ୍ଟ ଆପଣ କ'ଣ ଡିକ୍ଲେୟାର କରି ଜାଣିଛନ୍ତି? ଆପଣ ତ ମିଡ଼ିଆରେ ଜାଣିଥିବେ, ଆପଣ ପୁରା ଜାଣିଥିବେ।
ନିଶ୍ଚୟ।
ଗଭର୍ଣ୍ଣମେଣ୍ଟ ଆପଣ ଡିକ୍ଲେୟାର କରିଛି, ଯଦି ଆପଣ ନ ଦେଇପାରିବେ, ବ୍ୟାଙ୍କରେ ଯାଇକି ଗୋଟେ ମୋରାଟୋରିୟମ୍ ନେଇଯିବେ, ଆମେ ଆପଣ ଜବରଦସ୍ତି କରିବୁ। ବ୍ୟାଙ୍କ ଯେଉଁ ମୋରାଟୋରିୟମ୍ ପିରିୟଡ଼ ଯେତିକି ଦିନ ଥିବ, ସେତିକି ଦିନ ପରେ ଆମେ ଆସିକି ଆପଣଙ୍କଠୁ କଲେକ୍ସନ୍ ନେବୁ। ବୁଝିପାରିଲେ? ଯେହେତୁ ଏମାନେ ମୋରାଟୋରିୟମ୍ ପିରିୟଡ଼ ନେଇନାହାନ୍ତି କି ନେବାକୁ ଚାହୁଁନାହାନ୍ତି, ତାହେଲେ ଏମାନଙ୍କ ପାଖରେ ପଇସା ଅଛି। ଯଦି ଏମାନେ ତାଙ୍କର ଅସୁବିଧା ଅଛି ଯେ ଆମେ ଦେଇପାରିବୁନି କୋଭିଡ଼-19 ପାଇଁ, ତାହେଲେ ସେମାନେ ମୋରାଟୋରିୟମ୍ ପିରିୟଡ଼ ନେଇଯିବା କଥା। ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ନା, ଆପଣ ଯାହାଙ୍କର ଯଦି ଅସୁବିଧା ଅଛି ଦେଇପାରିବେନି, ସୁବିଧା ଅଛି, ଯେଉଁମାନେ ସୁବିଧା ଅଛି ଦେଇପାରିବେ, ଯେଉଁମାନେ ଅସୁବିଧା ଅଛି ଦେଇପାରିବେନି, ତ ସେମାନେ ମୋରାଟୋରିୟମ୍ ନେବା କଥା। ତ ଏମାନେ ମୋରାଟୋରିୟମ୍ ହିଁ ନେଇନାହାନ୍ତି।
ଆମକୁ ତ ସାର୍ କହିନାହାନ୍ତି, ଆମେ ଜାଣିନୁ କେମିତି?
କ'ଣ କହିନାହାନ୍ତି ଆଜ୍ଞା? କ'ଣ କହିଲେ? ଆପଣ ତ ଆମ ଗ୍ରୁପ୍ ନଥିଲେ।
ଅଛୁ ଆମେ।
ନାଇଁ, ଆମ ଗ୍ରୁପ୍ ନଥିଲେ।
ମୋରାଟୋରିୟମ ସାର୍, ମୋରାଟୋରିୟମ ଏବେ ଏଇଠି କହୁଛନ୍ତି,
ହଁ,
ପଚାରିଲେ
ଆଗରୁ କହିନଥିଲେ।
ଏବେ ଏଇଠି କହୁଛନ୍ତି।
ପଚାରିଲେ କହିବ ଆର୍ଗୁମେଣ୍ଟ କରନି।
ତ ଆପଣ କମ୍ପାନୀ ଯେହେତୁ ସେମାନେ ମରାଠୋରିୟମ୍ ନେଇନାହାନ୍ତି, ଇଏ କରିନାହାନ୍ତି, ତ ଆପଣ କମ୍ପାନୀ ତାଙ୍କ ପାଇଁ ଫାସିଲିଟି କିଛି ରଖିଛି କି ବ୍ୟାଙ୍କରୁ ଇଏ କରିବାକୁ?
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଆମେ ଆସିକି ବାରମ୍ବାର କହିଛୁ ଯେ ଆପଣମାନେ ଯଦି ନ ଦେବାକୁ ଚାହୁଁଛନ୍ତି, ଆପଣମାନେ ମୋରାଟୋରିୟମ୍ ନିଅନ୍ତୁ। ଯଦି ଯେଉଁମାନଙ୍କର ଅଛି, ଜଣେ ଚାହିଁଲେ, ଦୁଇ ଜଣ ଚାହିଁଲେ, ଯେଉଁମାନଙ୍କର ସୁବିଧା ଅଛି ସେ ଦେଇପାରିବେ। ଯେଉଁମାନେ ନ ଦେଇପାରିବେ, ଆପଣ ମୋରାଟୋରିୟମ୍ ନେଇପାରିବେ।
ତ ତାହା ବୋଲି କ'ଣ ମରାଠୋରିୟମ୍ ନେଇନାହାନ୍ତି ବୋଲି ଆପଣ?
ତାପରେ ଆପଣ ବି ଗଭର୍ଣ୍ଣମେଣ୍ଟ ନେବେ ଜାଣିଥିବେ, ବର୍ତ୍ତମାନ ହେଲା କେଉଁ ମାସ ହେଲା? ଅଗଷ୍ଟ ମାସ ଚାଲିଗଲା। ଆପଣ ଯଦି କହିବେ, ମୁଁ ଆପଣଙ୍କୁ ବି ଭିଡ଼ିଓ ଦେଖେଇଦେବି ନ୍ୟୁଜ୍ରେ। ଆପଣ ଏବେ RBI କହିବେ ତ ମୁଁ ଆପଣଙ୍କୁ ଭିଡ଼ିଓଟା ଦେଖେଇଦେବି। ଲାଇନ୍ରେ ଟିକେ ମୁଁ ଦେଖାଉଛି, ଦେଖାଉଛି ଆଜ୍ଞା।
ନାଇଁ ନାଇଁ, ସେଥିରେ କିଛି କଥା ନାହିଁ।
ଆପଣ ନାଇଁ, ଆପଣ ନିଜେ ବି ଦେଖନ୍ତୁ, ସେଇଟା ବି ଦେଖନ୍ତୁ।
ତ ନାଇଁ, ଆପଣ ଗୋଟେ କଥା କୁହନ୍ତୁ,
ଆପଣ ଏଇଟା ନିଜେ ଦେଖିଲେ RBI କ'ଣ ଡିକ୍ଲେୟାର କରୁଛି ଆପଣଙ୍କୁ?
RBI declare କରିଦେ 6 ମାସ ଗଲେ,
RBI ଡିକ୍ଲେୟାର କରିଛି କି ପଇସା ଯେହେତୁ
6 ମାସ କେଉଁ କେଉଁ 6 ମାସ କହିଲେ?
6 ମାସ ଅଗଷ୍ଟ ମାସ ଗଲେ ଆହୁରି 3 ମାସ ଆଗରୁ ଡିକ୍ଲେୟାର କରୁଛି।
ଦେଉନାହାନ୍ତି ସୁଯୋଗ ଦେବେ, ତ କିନ୍ତୁ ଆପଣ ଲୋକଙ୍କୁ ଅତ୍ୟାଚାର କରିବାଟା ଆପଣଙ୍କର ସେଇଟା କମ୍ପାନୀ ଆପଣଙ୍କୁ କହିଛି କି?
ଆଜ୍ଞା, ଆମେ ଅତ୍ୟାଚାର କ'ଣ କଲୁ? ଶୁଣନ୍ତୁ ଆଜ୍ଞା, ଯେହେତୁ ତାଙ୍କର କଲେକ୍ସନ୍ ଅଛି, ଆମେ ଆସିକି ପ୍ରତି ମାସରେ ଭିଜିଟ୍ କରୁଛୁ ଗ୍ରୁପ୍ରେ, ବୁଝିପାରିଲେ?
ନା ନା, ଆମ କହିବା କଥା ଆପଣଙ୍କୁ ଆପଣଙ୍କ କମ୍ପାନୀ କହିଛି ଯେ ଆପଣ ଯାଇ କଲେକ୍ସନ୍ କରିବେ, ତା ବୋଲି କ'ଣ ଆପଣ ଆସିକି ଲୋକଙ୍କୁ ଧମକେଇବେ ଚମକେଇବେ କି ଆମକୁ?
ହଁ, କହୁନାହାନ୍ତି। କାହାକୁ ଧମକା ହେଇନି ଆଜ୍ଞା।
ଆପଣ ଧମକଉଛନ୍ତି।
ତ ଆମ ଲୋକଙ୍କ କହିବା ଅନୁଯାୟୀ କି ଲୋକ ଆପଣଙ୍କୁ ଲୋକଙ୍କୁ ଧମକଉଛନ୍ତି।
ଯଦି ସେମାନେ ମୋରାଟୋରିୟମ୍ ପିରିୟଡ଼ ନେଇଥାନ୍ତେ, ଆମେ ଆପଣଙ୍କ ପାଖକୁ ଆସିନାହାନ୍ତୁ, କଲେକ୍ସନ୍ ପାଇଁ ଆସନ୍ତୁନି କି ଆପଣଙ୍କୁ ଫୋର୍ସ ବି କରନ୍ତୁନି।
ଏଟାକୁ ସାର୍ ଆମେ କହିନାହାନ୍ତି।
ଆମେ ବି ଆପଣମାନଙ୍କୁ ବି ଫୋର୍ସ ଆମେ କରୁନୁ କଲେକ୍ସନ୍।
ଆରେ ଚକ୍ରବର୍ତ୍ତୀ ସୁଧ କାହିଁ? ଚକ୍ରବର୍ତ୍ତୀ ସୁଧ ଟିକେ ଦେଖେଇଲେ।
ନାଇଁ, ତାହା ବୋଲି କ'ଣ ଆପଣଙ୍କ କମ୍ପାନୀ ଆପଣଙ୍କୁ ଅନୁମତି ଦେଇଛି କି ଲୋକଙ୍କୁ ଯାଇକି ଧମକେଇକି ଚମକେଇକି ଆପଣ
ସରକାର।
ଧମକେଇ, ଶୁଣନ୍ତୁ ଆଜ୍ଞା, ଧମକା ହେଉନି କାହାକୁ ତ ଧମକା।
ପଇସା ଦିଅନ୍ତୁ? ଯଦି ପଇସା ନ ଦେଇ ପାରୁଛନ୍ତି, ଆପଣ ତାଙ୍କ ଦୁଆରେ ଯାଇକି ବସନ୍ତୁ ବୋଲି ଆପଣଙ୍କ କମ୍ପାନୀ ଆପଣଙ୍କୁ କିଛି ଅନୁମତି ଦେଇଛି କି?
ହଁ, କ'ଣ କହିଲେ? ଆମେ କେତେ ସମୟ ବସିଛୁ ପଚାରନ୍ତୁ, ଲିଡରଙ୍କୁ ପଚାରନ୍ତୁ କେତେ ସମୟ ବସିଛୁ।
ନାଇଁ, ଲିଡର ଆମେ ତ ଆମେ ଲୋକଙ୍କଠୁ ଯାହା ଶୁଣିବାକୁ ପାଇଲୁ।
ନାଇଁ ନାଇଁ, ଆପଣ ନାଇଁ ନାଇଁ, ଆପଣ ଶୁଣି ଯାହା ଶୁଣିଲେ, ଆମେ ବି ସେଇଆ କହୁଛୁ। ଆପଣ ଲିଡରଙ୍କୁ ପଚାରନ୍ତୁ ଆମେ କେତେ ସମୟ ବସିଛୁ ଆଉ ସେ କ'ଣ କହିଛୁ। ତାଙ୍କୁ ପଚାରନ୍ତୁ ମୋରାଟୋରିୟମ୍ ପିରିୟଡ଼ କେତେ ଥର ଆମେ କହିଛୁ ନେବା ପାଇଁ।
ନାଇଁ, ଆପଣଙ୍କ କାମ ହେଲା କି ଯଦି ଲୋକ କିଛି କଲେକ୍ସନ୍ ନ ଦେଇପାରିଲେ, ତ ଆପଣ ଡାଇରେକ୍ଟ ଯାଇ କମ୍ପାନୀକୁ କହିବେ କି ଲୋକ ଏମିତି ଦେଉନାହାନ୍ତି, ସେ କରୁନାହାନ୍ତି।
ହୁଁ,
ତାହା ବୋଲି ଆପଣ ଲୋକଙ୍କୁ ଧମକେଇବେ, ଅଲବତ ଦବୁ ନହେଲେ ନାହିଁ, ଇଏ କରିବୁ ସେ କରିବୁ, ସେ ଲୋକଙ୍କ କହିବା କଥା।
ନାଇଁ, କାହାକୁ ତ ଧମକା ହେଇନି ଆଜ୍ଞା। ଲୋକ କହିବେ, ଲୋକ ତ ବହୁତ କିଛି କହିବେ ଆଜ୍ଞା,
ହଁ ସାର୍, କହୁଛନ୍ତି, ଧମକଉଛନ୍ତି,
ତ ଆପଣ ଏବେ କ'ଣ କହିବାକୁ ଚାହୁଁଛନ୍ତି?
ଲୋକ ତ ବହୁତ କିଛି କହିବେ।
ଧମକଉଛନ୍ତି।
ଆପଣ ଏବେ ଲୋକଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ଶୁଣନ୍ତୁ ଆଜ୍ଞା, ଆମେ କହୁଛୁ ଯେହେତୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲା ଆପଣଙ୍କୁ 6 ମାସ ଡିକ୍ଲେୟାର କରିଥିଲା, ଅଗଷ୍ଟ 31 ଯାଏଁ କହିଛି।
ପଇସା ଧରିକି ଗୋଟେ ଘର ଦ୍ୱାର।
ତ ବର୍ତ୍ତମାନ ହେଲା, ଏଇଟା ହେଲା ଅଗଷ୍ଟ ମାସ ଚାଲିଲା। ତ ଆମେ ଆସିଥିଲୁ ଆଜିକା ଡେଟ୍, ତାଙ୍କର କଲେକ୍ସନ୍ ଥିଲା। ଆଜିକା ଡେଟ୍ରେ ଆମେ ଆସିଥିଲୁ ତାଙ୍କର କହିବା ପାଇଁ କଲେକ୍ସନ୍ ଆର ମାସରେ 2 ତାରିଖ ରଖିବୁ ବୋଲି, ବୁଝିପାରିଲେ?
ପଛରେ ଗଲେ ଶୁଭୁନି। ଠିକ୍ ଅଛି। ଇଏ ଥିଲା ଧନଲକ୍ଷ୍ମୀ ଗ୍ରୁପରେ ଆସିଥିବା ସଦସ୍ୟଙ୍କ କହିବା କଥା ଯେ ତାଙ୍କେ ଯାହାକି ଗ୍ରୁପ୍ ମେମ୍ବରଙ୍କୁ କହିନାହାନ୍ତି କି ଆମେ ବ୍ୟାଙ୍କରୁ କିଛି ମରିଟୋରିୟମ୍ ଆଣନ୍ତୁ କି ନାହିଁ। ସେ ଗ୍ରୁପ୍ର କହିବା କଥା କି ସେ ଯେହେତୁ ଆଣିନାହାନ୍ତି, ସେ କିଛି ବି ଦେଇପାରୁନାହାନ୍ତି। ସେଥିପାଇଁ ସଦସ୍ୟଙ୍କ କହିବା କଥା ତାଙ୍କର ଏଇଟା ଡରେଇ ଧମକେଇ ଇଏ କରିବା ଏଇଟା ତାଙ୍କର ଗୋଟେ ପ୍ରହସନ, ଯାହାକି ସେ ଆପଣ ବି ଗ୍ରୁପ୍ ମେମ୍ବରକୁ ସମସ୍ତଙ୍କୁ ପଚାରି ବୁଝିପାରିବେ। ତାଙ୍କେ ଏଠି ଭୁଲ ବହୁତ କହୁଛନ୍ତି ଯେ ତାଙ୍କର ଏଠି ଡରେଇ ଚମକେଇବା ଟୋଟାଲି କହିନାହାନ୍ତି, କିନ୍ତୁ ଆମର ଗ୍ରୁପ୍ର ମହିଳାମାନେ କହୁଛନ୍ତି କି ଆମକୁ ସେମାନେ ଡରେଇ ଧମକେଇ କହୁଛନ୍ତି, କିନ୍ତୁ ସେମାନେ ଏଠାରେ ମିଥ୍ୟା ଅଭିଯୋଗ କରୁଛନ୍ତି। ତ ଚାଲନ୍ତୁ ତାପରେ ଦେଖିବା, ପ୍ରକୃତରେ ଯଦି ବି କିଛି ଗଭର୍ଣ୍ଣମେଣ୍ଟର ଏମିତି କିଛି ନିୟମ ରହୁଛି ବ୍ୟାଙ୍କରୁ ମରାଟୋରିୟମ୍ ଆଣିକି ଇଏ କରିବା କଥା, ସେଇଟା ନିଶ୍ଚୟ ସେ କରିବେ। ଯେହେତୁ ସେ ଆସିକି ଅଧିକାରୀମାନେ କିଛି କହିନାହାନ୍ତି, ସେ ନିଶ୍ଚୟ ଏବେ ଜାଣିଛନ୍ତି ଆଉ ତାହାର ପ୍ରତିକାର ନିଶ୍ଚୟ ଗଭର୍ଣ୍ଣମେଣ୍ଟ କରିବ। ଏହା ନେଇ ମୁଁ କ୍ୟାମେରାମ୍ୟାନ୍ ବିଜୟଙ୍କ ସହିତ ମୁଁ ରିପୋର୍ଟର ଦୀପକ, ଆପଣ ଦେଖୁଛନ୍ତି ବ୍ଲାକ୍ କ୍ୟାଟ୍ ନ୍ୟୁଜ୍।